ଶୁଭିନି, ଜୋରେ କୁହନ୍ତୁ।
କୁଆଡ଼େ ଆସିଛ?
ବାଦଶାକୁ ଦେଖିବାକୁ।
ଟ୍ୟାଗ ଲାଗିଗଲା ଆଉ କ'ଣ? ଅରମାନ ମଲ୍ଲିକ କ'ଣ କରେ? ତାର ଗୋଟେ ଗୀତ କହିଲ।
ଜୁଗନୁ।
ସେ ସ୍ୱରଟା କ'ଣ?
ଜୁଗନୁ।
90400।
सबके हाथ ऊपर।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସୁଶୀଳା ଅଶ୍ୱିନୀ ବ୍ଲଗ୍କୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ। ତେବେ ଆଜି ଆମେ ବାହାରିଛୁ ବଲିଉଡ଼ ସିଙ୍ଗର, ମ୍ୟୁଜିକ୍ ଡିରେକ୍ଟର ବାଦଶାହକୁ ଦେଖିବା ପାଇଁ ଓ ତାଙ୍କର ପ୍ରତିଟି ପରଫର୍ମାନ୍ସ ଦେଖିବାକୁ। ଖୁସି ମାନେ ସୁଶୀଳା ଖୁବ୍ ଏକ୍ସାଇଟେଡ଼୍ ଅଛନ୍ତି ବାଦଶାହ ଓ ଅରମାନ ମଲ୍ଲିକକୁ ଭେଟିବା ପାଇଁ। ଭିଡ଼ିଓଟି ଖୁବ୍ ଇଣ୍ଟରେଷ୍ଟିଂ ହେବା ସହ ଖୁବ୍ ମସ୍ତି କରିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଛୋଟିଆ ଲାଇକ୍ ଟିଏ ସହ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଆମର ପୂର୍ବ ଭିଡ଼ିଓକୁ ସବୁ ଦେଖୁଛନ୍ତି ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ। ଇନଷ୍ଟାରେ ଆପଣ ସମସ୍ତଙ୍କର ମେସେଜ୍ ଆମେ ପଢ଼ୁଛୁ। ତେବେ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଟିକେ ବି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
90400। ଟ୍ୟାଗ ଲାଗିଗଲା ଆଉ କ'ଣ? ହାଇ, ହ୍ୟାଲୋ, ନମସ୍କାର। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଲୋକେସନରେ, ଏକ୍ଜିବିସନ୍ ପଡ଼ିଆରେ ଅଛୁ। ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛନ୍ତି ବସିକି। କୁଆଡ଼େ ଆସିଛ?
ବାଦଶାକୁ ଦେଖିବାକୁ।
ବାଦଶାହ? ବାଦଶାହ ମାନେ କ'ଣ ଫେଣି? ବାଦଶାହ କିଏ?
Bollywood singer, super hit.
Bollywood singer. Bollywood singer କାମ କ'ଣ? ବଲିଉଡ୍ ସିଙ୍ଗର କ'ଣ କାମ କ'ଣ ତାଙ୍କର? ସିଙ୍ଗର ମାନେ କ'ଣ?
ସିଙ୍ଗର କ'ଣ କରେ ଜାଣିନି।
ସିଙ୍ଗର କାମ କ'ଣ?
ଛେନା।
ରିଲ୍ ବନାଏ? ହଁ।
ନା।
ଆଉ କ'ଣ କରେ?
ଗୀତ ଗାଏ।
ବାଦଶାହର ଗୋଟେ ଗୀତ ଗାଇଲ।
ମୁଁ ସେ ଗୀତ ଗାଏ।
ସିଙ୍ଗର ଆଉ ଜଣେ କିଏ ଆସୁଛି ଜଣେ ବା?
ଅରମାନ ମଲ୍ଲିକ।
ଅରମାନ ମଲ୍ଲିକର ଗୋଟେ ଗୀତ ଗାଇଲ। ଅରମାନ ମଲ୍ଲିକ କ'ଣ କରେ?
ସେ ବି ଗୀତ ଗାଏ।
ତାର ଗୋଟେ ଗୀତ ଗାଇଲ। ବାଦଶାହର ଗୋଟେ ଗୀତ ଗାଇଲ ନା।
ନିଜେ ଗାଉନ।
ସେ ସ୍ୱରଟା କ'ଣ? ସେ ଚୁମକେ ଚୁମନେ ଚମକେ ଟକା ଟା।
ଜୁଗନୁ।
ମତେ ଆସୁନି। ଆଉ ଦେଖିବା ବର୍ତ୍ତମାନ ଆଉ କିଛି ସମୟ ପରେ ତ ଆମ ପ୍ରୋଗ୍ରାମ ଆରମ୍ଭ ହେବ। ଏବେ ଯେହେତୁ ଦ୍ୱିପହର ଟାଇମ୍, ଆମେ ଖରା ବହୁତ ଜୋର ଥିଲା ଆଉ ଏଠି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟେ ଲାଗିଲା ଟାଇମ୍। ଆଦିବାସୀ ପଡ଼ିଆ, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ଏପଟୁ ଆସିଛୁ ଦୋକାନକୁ ଥଣ୍ଡା ପାଇଁ। ସୁନ୍ଦର ପବନ ମଧ୍ୟ ଏପଟେ ଦେଉଛି ଆଉ ଭଲ ଲାଗୁଛି ଏଠି ବସିବା ପାଇଁ। ପ୍ରୋଗ୍ରାମ ହେବା ପାଇଁ ଯାହାହେଲେ ଟାଇମ୍ ଲାଗୁଛି। ବୋଧେ ସେ 4ଟା 5ଟା ହେଇଯିବ ପ୍ରୋଗ୍ରାମ ଆରମ୍ଭ ହେବ। ଆମର ବର୍ତ୍ତମାନ ଟ୍ୟାଗ୍ ଲାଗିଯାଇଛି, ଦେଖନ୍ତୁ ଟ୍ୟାଗ୍, ଏଇ ଟ୍ୟାଗ୍ ଲାଗିଯାଇଛି ଆଉ ପରମିସନ୍ ମିଳିଯାଇଛି ଭିତରକୁ ଯିବା ପାଇଁ। ହେଲେ ତା ଭିତରେ ଦେଖିଲୁ ବର୍ତ୍ତମାନ କେହି ଏଣ୍ଟ୍ରି କରିନାହାନ୍ତି। କିଛି ସମୟ ପରେ ସବୁ ଏଣ୍ଟ୍ରି କରିବେ।
କିଛି ନାହିଁ, ଖରା ପ୍ରବଳ ହେଇଛି।
ଖରା ପ୍ରବଳ ଆମକୁ ବି ତ ଜଣାପଡ଼ୁଛି।
ଏତେ ଲେଟ୍ ହବ ଜାଣିଥିଲେ ମୁଁ ଶୋଇ
ସବୁଦିନ ତ ଶୋଉଛ। ଆମ ଶ୍ରଦ୍ଧା ବର୍ତ୍ତମାନ ଘର ପାଖରେ ଅଛି, ଏକୁଟିଆ ଅଛି।
ସିଏ ଆସିବନି।
ସେ ଭିଡ଼ରେ ତାକୁ ଭଲ ଲାଗେନି। ଭିଡ଼ରେ ସେ ରହିବା ପାଇଁ ବିଲକୁଲ ତାର ପସନ୍ଦ ନୁହଁ। ସବୁବେଳେ ନିରୋଳା ଜାଗା ଦରକାର। ନାଁ ହେଉଛି ରୟାଲ ଷ୍ଟାଗ ବୁମ୍ ବକ୍ସ, ରୟାଲ ଷ୍ଟାଗର ବୁମ୍ ବକ୍ସ। ଭିତରକୁ ଆମେ ଯିବୁ, ତାପରେ ସେଠିକାର ପ୍ରୋଗ୍ରାମ ସବୁ ରେକର୍ଡ଼ କରିବୁ, ମଧ୍ୟ ଆପଣଙ୍କୁ ଦେଖେଇବୁ।
ଯେତେ ଦୂର ସମ୍ଭବ ଯଦି ମ୍ୟୁଜିକ୍ କପିରାଇଟ୍ ନ ଆସେ, ତାହେଲେ ଆମେ ମ୍ୟୁଜିକ୍ ମଧ୍ୟ ଆମେ ଆପଣଙ୍କୁ ସେୟାର କରି ଶୁଣେଇବୁ ନିହାତି। ଏବଂ ରାସ୍ତାରେ ବହୁତ ଗାଡ଼ି ଘୋଡ଼ା ଯାଉଛି, ଆପଣ ଦେଖିପାରୁଥିବେ, ନଏଜ୍ ହେଉଛି।
ଖରା ହଉଛି, ପଳେଇବା।
ପଳେଇଯିବ। ଏ ଟିକଟ କାଟିକି ଏଠି ଆସିକି ବସିଲୁ, ପଳେଇଯିବୁ। ଖରା ହେଲେ ତ ଖାଉଛ, କ'ଣ ଅସୁବିଧା କି? ଭାଇ, ଟିକଟ କାଟିକି ଆମେ ଟ୍ୟାଗ୍ ଲଗେଇକି ବସିଛୁ ବାହାରେ, ପ୍ରୋଗ୍ରାମ୍ ହେବା ପାଇଁ ଟାଇମ୍ ଲାଗୁଛି। ବାଦଶାହ ପୁଣି ବମ୍ବେରୁ ଆସିବ ନା, ତା ଫ୍ଲାଇଟ୍ ଅଛି, ଟ୍ରେନ୍ ଅଛି କି କ'ଣ କେଉଁଥିରେ ଆସୁଛି, ତା ଆସିଛି କି ନାହିଁ ବି ଠିକ୍ ନାହିଁ।
ଟ୍ରେନ୍।
ଆମେ ଆସି ଗୋଟେରୁ ଏଠି ବସିଛୁ, 2ଟାରୁ, ଆଉ ବସିକି କୁରକୁରେ ଚୋବଉଛୁ। ଆଉ କ'ଣ, ବାଦଶାହ ଆଜି ନଆଇଲେ ଏଇଠି ଖାଇ ଶୋଇପଡ଼ିବା। ଆଉ ବାଦଶାହ ନ ଆଇଲେ କ'ଣ କରିବ?
ଘରକୁ ପଳେଇମୁ।
ପାଣି ପିଇ ପଳେଇବ। ମୋତେ ଲାଗୁଛି ବାଦଶାହ ଆଜି ଆସିବନି, ଏ ଖରା ଦେଖି ପଳେଇବ। ଭୁବନେଶ୍ୱର ଖରା ଦେଖିକି ତା ଘରକୁ ପଳେଇଯିବ। ସାଉଣ୍ଡ ବାଜୁଥିଲା, ବନ୍ଦ ହେଇଗଲା କ'ଣ?
ନିଅ ପିଅ।
ଖୋଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୟା ପରେ ଯିବୁ ଗ୍ରାଉଣ୍ଡ ଭିତରକୁ, ଦେଖାଯିବ ସେଠି କ'ଣ ହାଲଚାଲ ହେଉଛି। ସାଉଣ୍ଡ ତ ଶୁଭୁଥିଲା, ବର୍ତ୍ତମାନ ଏବେ କ'ଣ ବନ୍ଦ ହେଇଯାଇଛି, ଖୋଲୁନ। ଆଉ ଚାଲନ୍ତୁ ଦେଖିବା। ଖରା ବହୁତ ଜୋର ହେଇଛି। ଏଇ ଖରାରେ ଶୋଇପଡ଼। ଏଇଠି ଗଛ ମୂଳରେ ପବନ ଭଲ ଦଉଛି, ଏଇଠି ପାରି ଶୋଇପଡ଼ ନା କ'ଣ? କେତେ ଭିଡ଼ ହେଇଛି।
क्राउड हमेशा से स्टार्ट होता है 110 सर, उसका जो लेवल होता है वो आर पार होता है, right? Can we make some noise now, ladies and gentlemen? Make some noise, come on!
करें। Can we have one big, huge round of applause for all the local bands from Bhubaneswar who rocked it? Come on, जोरदार तालियां हो जाए उनके लिए।
ହଁ।
ଆସିଲାନି।
Yes, अब तक आपने जो जो भी फोटोज लिए हैं, जो जो भी वीडियो शूट किए हैं, please make sure you post it on Facebook, you post it on Instagram और टैग कीजिएगा @RoyalStagLiveItLarge और हैशटैग यूज कीजिएगा Live It Large. We're going to be starting off in a moment of now.
ଠିଆ ହୁଅ।
आवाज नहीं आ रही यार। I need a little more energy. और थोड़ी एनर्जी आनी चाहिए। क्या आप तैयार हो? Yeah, let's make some noise. Yeah. Hey, Subhini Zorikontu! Fantastic, my God, look at you, ladies and gentlemen, boys and girls, and children of all ages. स्वागत है आप सभी का। Welcome to the Royal Stag Boombox. And yes, of course, this is the first of its kind, one of its kind musical experience जहां पर हम क्रिएट करते हैं the original sound of Generation Large. Basically, हम यहां पर आए हैं सेलिब्रेट करने के लिए to the spirit of Live It Large. Are you ready? All right. इससे पहले कि हम शुरू करें, let me tell you, the Royal Stag Boombox is where the leading headlining acts of this country साथ में आते हैं to create a unique new soundscape. ऐसा साउंडस्केप जो अपील करता है सिर्फ आपको, क्योंकि इसमें है the desi swag और the विदेशी vibe. And all that's going to be starting off right here, right now, alongside of course food, culture, merchandise. और हम जा रहे हैं to